ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଲିଉଡ ବିବାଦରେ ଅଭିନେତା ଅରିନ୍ଦମ ରାୟଙ୍କ ନୂଆ ସୋସିଆଲ ମିଡିଆ ପୋଷ୍ଟ। ବିବାଦର ସମାଧାନ ପାଇଁ ଅଭିନେତା ମନୋଜ ମିଶ୍ରଙ୍କୁ ଅପିଲ କଲେ ଅରିନ୍ଦମ। ମନୋଜ ସାମ୍ବାଦିକ ସମ୍ମିଳନୀ କରି ବିବାଦରେ ଅଙ୍କୁଶ ଲଗାଇବାକୁ ଆହ୍ୱାନ କରିଛନ୍ତି ଅରିନ୍ଦମ। ଅରିନ୍ଦମ ମନୋଜ ମିଶ୍ରଙ୍କ ପତ୍ନୀ ମାନା ମିଶ୍ରଙ୍କ ବକ୍ତବ୍ୟର ଉଦାହରଣ ଦେଇ କହିଛନ୍ତି ଯେ ଆପଣ ବୟକଟ୍ କରାଇଛନ୍ତି। ମନୋଜ ମିଶ୍ରଙ୍କ କାକା ସେଥିରେ ସାମିଲ ଥିବା ମଧ୍ୟ କହିଛନ୍ତି ଅରିନ୍ଦମ। ଅରିନ୍ଦମ ଏହା ମଧ୍ୟ କହିଛନ୍ତି ଯେ ଆପଣ ବିବାଦକୁ ବଢ଼ାଉଛନ୍ତି ଏବଂ ଲୋକଙ୍କ ସମବେଦନା ନେବାକୁ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଏହି ବିବାଦର ସମାଧାନ କରିବା ଦରକାର ବୋଲି ମନୋଜ ମିଶ୍ରଙ୍କୁ ଆହ୍ୱାନ ଦେଇଛନ୍ତି ଅରିନ୍ଦମ। ଫିଲ୍ମ ନିର୍ଦ୍ଦେଶକ ଜ୍ୟୋତି ଭାଇଙ୍କ ବୟାନକୁ ମଧ୍ୟ ଅରିନ୍ଦମ ନିନ୍ଦା କରିଛନ୍ତି। ଦୟାକରି ଆପଣ ସବୁ ବିବାଦରେ ଅଙ୍କୁଶ ଲଗାନ୍ତୁ ବୋଲି ମନୋଜ ମିଶ୍ରଙ୍କୁ ନିବେଦନ କରିଛନ୍ତି ଅରିନ୍ଦମ ରାୟ। ଓଲିଉଡ କଳି ସମାଧାନ ହୋଇନଥିବା ବେଳେ ଅରିନ୍ଦମଙ୍କ ନୂଆ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ପୁଣି ଚର୍ଚ୍ଚା ବଢ଼ିଛି। ଦିନକୁ ଦିନ ଘନେଇବାରେ ଲାଗିଛି ଓଲିଉଡ କଳି। ଗୋଟିକ ପରେ ଗୋଟିଏ ବୟାନବାଜି, ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ବର୍ତ୍ତମାନ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ଜଣକ ପରେ ଜଣେ କଳାକାର ବର୍ତ୍ତମାନ ପୋଷ୍ଟ କରୁଛନ୍ତି, ତାକୁ ନେଇ ବର୍ତ୍ତମାନ କଳି ବଢ଼ିବାରେ ଲାଗିଛି। ଏବେ ଅରିନ୍ଦମ ରାୟଙ୍କ ନୂଆ ପୋଷ୍ଟକୁ ନେଇ ଚର୍ଚ୍ଚା। ଏଥିପାଇଁ ଚର୍ଚ୍ଚା ନା ଅରିନ୍ଦମ ରାୟଙ୍କ ନୂଆ ସୋସିଆଲ ମିଡିଆ ପୋଷ୍ଟରେ ସେ ଏଭଳି କିଛି ଲେଖିଛନ୍ତି, ଏଭଳି କିଛି ନିଶାନା କରିଛନ୍ତି, ଯାହାକୁ ନେଇ ଏହି ବିବାଦ ଆହୁରି ଆଗକୁ ଯିବ ବୋଲି ଅନୁମାନ କରିହେଉଛି। ମନୋଜ ସାମ୍ବାଦିକ ସମ୍ମିଳନୀ କରନ୍ତୁ ବୋଲି ଆହ୍ୱାନ କରିଛନ୍ତି ଅରିନ୍ଦମ ଏବଂ ସାମ୍ବାଦିକ ସମ୍ମିଳନୀ କରି ମନୋଜ ମିଶ୍ର ସବୁ କଥା ଖୁଲାସା କରନ୍ତୁ ବା ସବୁ ନିଜର ପକ୍ଷ ରଖନ୍ତୁ ବୋଲି ଅରିନ୍ଦମ ଆହ୍ୱାନ ଦେଇଛନ୍ତି। ଅରିନ୍ଦମ କହିଛନ୍ତି, ମନୋଜ ମିଶ୍ରଙ୍କ ପତ୍ନୀ ମାନା ମିଶ୍ରଙ୍କ ବକ୍ତବ୍ୟର ଉଦାହରଣ ଦେଇ କହିଛନ୍ତି ଯେ ଆପଣ ବୟକଟ୍ କରାଇଛନ୍ତି। ଅର୍ଥ କେଉଁଠି ନା କେଉଁଠି ମନୋଜ ମିଶ୍ରଙ୍କ ପତ୍ନୀଙ୍କର ବୟାନ ପରେ ଆଉ ଟିକେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଅରିନ୍ଦମ ରାୟ। ଅରିନ୍ଦମ ଏହା ମଧ୍ୟ କହିଛନ୍ତି ଯେ ଆପଣ ବିବାଦକୁ ବଢ଼ାଉଛନ୍ତି, ତ ମନୋଜ ମିଶ୍ର ହିଁ ବିବାଦକୁ ବଢ଼ାଉଛନ୍ତି। ଅର୍ଥ ବିବାଦ ଥମିବା ପରିବର୍ତ୍ତେ ବିବାଦକୁ ଅଧିକ ଘାଣ୍ଟି ଚକଟି ବଢ଼ାଉଛନ୍ତି ମନୋଜ ମିଶ୍ର ବୋଲି ଆହ୍ୱାନ କରିଛନ୍ତି ବା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଅରିନ୍ଦମ ରାୟ। ଏବଂ ମନୋଜ ମିଶ୍ର ଏଭଳି ବିବାଦକୁ ବଢ଼ାଇ ଜନତାଙ୍କ ସମବେଦନା ନେଉଥିବା ମଧ୍ୟ କହିଛନ୍ତି ଅରିନ୍ଦମ ରାୟ। ତେବେ ସମସ୍ତେ ମିଶି ଏ ବିବାଦର ସମାଧାନ କରିବା ଦରକାର ବୋଲି ମନୋଜ ମିଶ୍ରଙ୍କୁ ଆହ୍ୱାନ ଦେଇଛନ୍ତି ଅରିନ୍ଦମ। ଅନ୍ୟପଟେ ଫିଲ୍ମ ନିର୍ଦ୍ଦେଶକ ଜ୍ୟୋତି ଯେଉଁ ବୟାନ ଦେଇଥିଲେ, ତାକୁ ମଧ୍ୟ ଅରିନ୍ଦମ ରାୟ ନିନ୍ଦା କରିଛନ୍ତି। ସେ ଲେଖିଛନ୍ତି, ଜ୍ୟୋତି ଭାଇଙ୍କ ବୟାନ ଅଗ୍ରହଣୀୟ। ଅର୍ଥ ଜ୍ୟୋତିଙ୍କ ବୟାନକୁ ମଧ୍ୟ ଅରିନ୍ଦମ ନିନ୍ଦା କରିଛନ୍ତି। ଦୟାକରି ଆପଣ ସବୁ ବିବାଦରେ ଅଙ୍କୁଶ ଲଗାନ୍ତୁ ବୋଲି ମନୋଜ ମିଶ୍ରଙ୍କୁ ନିବେଦନ କରିଛନ୍ତି ଅରିନ୍ଦମ। ଏଥିପାଇଁ ସାମ୍ବାଦିକ ସମ୍ମିଳନୀ କରନ୍ତୁ, ସାମ୍ବାଦିକ ସମ୍ମିଳନୀରେ ସବୁ ବିବାଦର ସମାଧାନ କରନ୍ତୁ ବୋଲି ଖୋଲାଖୋଲି ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଆହ୍ୱାନ କରିଛନ୍ତି ଅଭିନେତା ଅରିନ୍ଦମ ରାୟ। ଯେତେବେଳେ ମନୋଜ ମିଶ୍ରଙ୍କ ଫିଲ୍ମ ମାଇଣ୍ଡ ଗେମ୍ ଏବଂ ଅରିନ୍ଦମ ରାୟଙ୍କ ଫିଲ୍ମ ରାମକୁ ନେଇ ଯେଉଁଭଳି ଚର୍ଚ୍ଚା ଆଲୋଚନା ହେଉଛି, ଯେଉଁ ଅଲିଉଡ କଳି ଦେଖିବାକୁ ମିଳୁଛି, ତାହା ଧୀରେ ଧୀରେ ଅଧିକ ଘନେଇବାରେ ଲାଗିଛି ଏବଂ ଏହା ଭିତରେ ଗୋଟିକ ପରେ ଗୋଟିଏ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତାଙ୍କ ବୟାନ ଏ ମାମଲାକୁ ଆହୁରି ଜଟିଳ କରିଦେଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ନଭେଶ ମହାନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ ରହିଛନ୍ତି। ନଭେଶ, ଟିକେ ଜାଣିବାକୁ ଚାହିଁବ ଯେ ଦିନ ଗଡୁଛି, ଝଗଡ଼ା ବଢୁଛି। ଆଗରୁ ମଧ୍ୟ ଅରିନ୍ଦମ ରାୟ ଅନେକ ପୋଷ୍ଟ କରିଛନ୍ତି, କିନ୍ତୁ ବର୍ତ୍ତମାନର ପୋଷ୍ଟ କାହିଁକି ଗୁରୁତ୍ୱପୂର୍ଣ୍ଣ ନଭେଶ?
ବା ଏଇ ଯେଉଁ ଗୋଟେ ଘଣ୍ଟା ତଳେ ଅରିନ୍ଦମ ଯେଉଁ ପୋଷ୍ଟ କରିଛନ୍ତି, ସେ ପୋଷ୍ଟରେ ଅନେକ ନୂଆ କଥା ରହିଛି ଏବଂ କିଛି ପୁରୁଣା କଥାର ଅବଶେଷ ମଧ୍ୟ ରହିଛି। ନୂଆ କଥା ଆମେ ଆଲୋଚନା କରିବା ପଛରେ ଯଦି ଆମେ ପୁରୁଣା କଥାର ଅବଶେଷ କଥା କହିବା, ତେବେ ସେ କଥା ଗୁଡ଼ିକ ରହିଛି ମନୋଜ ମିଶ୍ର ତାଙ୍କର କୌଣସି ପ୍ରକାର ବା ଅରିନ୍ଦମ ଯେତେ ସବୁ ଆପୋଷ ସମାଧାନ ପାଇଁ ଆପ୍ରୋଚ୍ କରିଛନ୍ତି, ଯେତେ ଥର ପ୍ରସ୍ତାବ ଦେଇଛନ୍ତି, ଏପର୍ଯ୍ୟନ୍ତ କୌଣସି ଗୋଟିଏ ପ୍ରସ୍ତାବକୁ ବି ଗ୍ରହଣ କରିନାହାନ୍ତି ମନୋଜ ମିଶ୍ର, ଯାହା ତାଙ୍କର ପୋଷ୍ଟରେ ଅରିନ୍ଦମ କହୁଛନ୍ତି। ଏହା ସହିତ ଆପୋଷ ସମାଧାନ ପାଇଁ ଆଲୋଚନା ଲାଗି ମଧ୍ୟ ଯେଉଁ ଫୋନ୍ କଲ୍ ଅରିନ୍ଦମ କରୁଛନ୍ତି, ସେ ଫୋନ୍ କଲ୍ ମଧ୍ୟ ସେ ରିସିଭ୍ କରୁନାହାନ୍ତି ବା ମନୋଜ ମିଶ୍ର ସମାଧାନ ଆଡ଼କୁ ଆସୁନଥିବା ଅଭିଯୋଗ କରିଛନ୍ତି ଅରିନ୍ଦମ। ଯଦି ଆମେ ନୂଆ କଥା କହିବା, ତେବେ ଅନେକ ନୂଆ କଥା ଏଥିରେ ସାମ୍ନାକୁ ଆସୁଛି। ଆପଣ ଜାଣିଛନ୍ତି, ଗତକାଲି ମନୋଜ ମିଶ୍ରଙ୍କର ପତ୍ନୀ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ସେ ମଧ୍ୟ ମନୋଜ ମିଶ୍ରଙ୍କୁ ପରୋକ୍ଷରେ ଏଥିପାଇଁ ଦାୟୀ କରିଥିଲେ ଏବଂ ବିରୋଧ ଯେଉଁ କରାଯାଉଛି, ଯେଉଁ କିଛି ବ୍ୟକ୍ତି ବିରୋଧ କରିଥିଲେ, ସେଥିମଧ୍ୟରେ ତାଙ୍କର କାକା ଶ୍ୱଶୁର ବ୍ୟାକଗ୍ରାଉଣ୍ଡରେ ଥିଲେ ଏବଂ ମନୋଜ ମିଶ୍ର ମାଇଣ୍ଡ ଗେମ୍କୁ ବିରୋଧ କରୁଥିବା କଥା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ସିନେ ନିର୍ଦ୍ଦେଶକ ଜ୍ୟୋତିଙ୍କୁ ନେଇକି ମଧ୍ୟ ଅନେକ କଥା ଅରିନ୍ଦମ କହିଛନ୍ତି। ମୋଟାମୋଟି ଯଦି ଆମେ ସାରାଂଶ କଥା କହିବା, ତେବେ ମନୋଜ ମିଶ୍ରଙ୍କୁ କହିବା ଯେ ଅରିନ୍ଦମ ଏହା କହିବାକୁ ଉଦ୍ୟମ କରିଛନ୍ତି ଯେ ସେ ଗୋଟେ ପ୍ରେସ୍ କନଫରେନ୍ସ କରନ୍ତୁ, ଅନ୍ୟଥା ଗୋଟେ ଭିଡ଼ିଓ ଜାରି କରନ୍ତୁ ଏବଂ ତାଙ୍କର ଯେଉଁ ସବୁ ପ୍ରଶ୍ନ ରହିଛି ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଗତକାଲି ମଧ୍ୟ ଅରିନ୍ଦମ ଯେଉଁ ଭିଡ଼ିଓ, କ୍ଷମା କରିବେ, ଯେଉଁ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆରେ ବା ତାଙ୍କର ଫେସବୁକ୍ ଆକାଉଣ୍ଟରେ ଯେଉଁ ପୋଷ୍ଟ କରିଥିଲେ, ସେଥିରେ ଅନେକ ପ୍ରଶ୍ନ ଥିଲା ଏବଂ ସେ ପ୍ରଶ୍ନର ଉତ୍ତରକୁ ବୋଧହୁଏ ସେ ପାଇନାହାନ୍ତି, ଯେଉଁଥିପାଇଁ ଆଜି ଦ୍ୱିତୀୟ ଥର ଲାଗି ପୋଷ୍ଟ କରୁଛନ୍ତି। ଏବେ ଅପେକ୍ଷା ରହିଛି ଅରିନ୍ଦମ ରାୟଙ୍କର ଏ ପୋଷ୍ଟର ଜବାବ କେମିତି ରଖୁଛନ୍ତି ମନୋଜ ମିଶ୍ର ବା ଏବଂ କେବେ ରଖୁଛନ୍ତି ଏବଂ କେତେ ସମୟ ବ୍ୟବଧାନ ରଖୁଛନ୍ତି ଏବଂ କ'ଣ ସବୁ କଥା କହୁଛନ୍ତି। ତେଣୁ ମୋଟାମୋଟି ଭାବେ ଯାହା ଆମେ ଆଲୋଚନା କରିଥିଲୁ ବଲିଉଡ଼ର, କ୍ଷମା କରିବେ, ଓଲିଉଡ଼ର ବଡ଼ ବଡ଼ ସିନେ ଷ୍ଟାର, ସିନେ ନିର୍ଦ୍ଦେଶକ ଏବଂ କଳାକାରଙ୍କ ସହିତ, ସେମାନଙ୍କର ମତ ହେଲା ଯେ ଯଥାଶୀଘ୍ର ଏଇ କଳହକୁ ପ୍ରଶମିତ କରିବା ପାଇଁ କି ଗୋଟେ କିଛି ବଡ଼ ଲେବୁଲରେ ଉଦ୍ୟମ ହେବା ଦରକାର ଏବଂ ସେ ଉଦ୍ୟମ ମଧ୍ୟ ଭିତରେ ଭିତରେ ହେଉଛି, କିନ୍ତୁ ସ୍ଥଳ ବିଶେଷରେ ସେ ଉଦ୍ୟମ କାର୍ଯ୍ୟକାରୀ ହେବା ଭଳି ଲାଗୁନାହିଁ, ଯାହାକି ଗୋଟେ ବିଡ଼ମ୍ବନାର ବିଷୟ। ଏବଂ ଅରିନ୍ଦମ ଆଉ ଗୋଟେ କଥା ମଧ୍ୟ ଲେଖିଛନ୍ତି। ଆପଣ ଯେମିତି ଜାଣିଛନ୍ତି, ଆସନ୍ତା 15 ତାରିଖରେ ନିର୍ଦ୍ଦିଷ୍ଟ କିଛି ସଂଗଠନ ପଶ୍ଚିମ ଓଡ଼ିଶାରେ ବନ୍ଦ ଡାକରା ଦେଇଛନ୍ତି ଏବଂ ସେ ବନ୍ଦ ଡାକରାକୁ ମନୋଜ ମିଶ୍ରଙ୍କର ସମର୍ଥନ ଯେମିତି ନ ମିଳୁ କିମ୍ବା ମନୋଜ ମିଶ୍ର ସେ ବନ୍ଦରେ ସାମିଲ ନ ହୁଅନ୍ତୁ ବା ସେଠି ସମର୍ଥନ ନ ଜଣାନ୍ତୁ, ଏକଥା ମଧ୍ୟ ଅପିଲ କରିଛନ୍ତି। କିନ୍ତୁ ଏସବୁ ଅପିଲର ଉତ୍ତର ମନୋଜ ମିଶ୍ର କେବେ, କେମିତି ଏବଂ କେଉଁଭଳି ଢଙ୍ଗରେ ଦେଉଛନ୍ତି, ତାକୁ ହିଁ ଅପେକ୍ଷା କରାଯାଇଛି। ଅନ୍ୟଥା ଯଦି ଆମେ ଏଇ କଳି କଥା କହିବା, ଏ କଳି ଦିନକୁ ଦିନ ଆହୁରି କଳୁଷିତ ହେବାରେ ଲାଗିଛି ଏବଂ ଏହାର କଳିର ଯେଉଁ କଳଙ୍କ କହିବା, ଏ କଳଙ୍କ ପୁରା ସିନେମା ଜଗତରେ ଉପରେ ଲାଗିଛି, ଯାହାକି ଯେତିକି ସିନେମା ରିଲିଜ୍ ହେଉଛି ଓଡ଼ିଶା ସିନେ ଜଗତରେ, ତାଠୁ ଅଧିକା କଳି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକି ଗୋଟେ ଦୁଃଖ ଏବଂ ବିଡ଼ମ୍ବନାର ବିଷୟ ନିଶ୍ଚୟ।
ନିହାତି ଭାବରେ ରମେଶ, କହିପାରିବା ଯେଉଁଭଳି ଭାବରେ କଳି କମିବା ପରିବର୍ତ୍ତେ ବଢ଼ିବା ଆରମ୍ଭ ହୋଇଛି, ୟା ଭିତରେ ରାଜନୈତିକ ଦଳଗୁଡ଼ିକ ବା ଯଦି କହିବା ତ ରାଜନୀତି ମଧ୍ୟ ପଶିଗଲାଣି ୟା ଭିତରେ। ଦେଖନ୍ତୁ, ଯେତେବେଳେ ଅରିନ୍ଦମ ରାୟ ପ୍ରଥମେ ହାତ ଯୋଡ଼ି କହିଥିଲେ ଯେ ମନୋଜ ଭାଇ ଆସନ୍ତୁ, ଆମେ ଆଲୋଚନା କରିବା, କିନ୍ତୁ ତାପରେ ମନୋଜ ମିଶ୍ରଙ୍କର ଯେଉଁ ରହିଥିଲା ସୋସିଆଲ ମିଡ଼ିଆରେ ପୋଷ୍ଟ ରହିଥିଲା ଏବଂ ପୁଣି ଥରେ ଅରିନ୍ଦମ ରାୟ ପୁଣି ପୋଷ୍ଟ କରିଛନ୍ତି ଏବଂ ଏଇ ପୋଷ୍ଟ କିଛି ଅଲଗା ଇସାରା ଦେଉଛି। ଏଥିପାଇଁ ଆମେ କହୁଛୁ ନା ଏହା ଯଦିଓ ସମାଧାନ କୁହାଯାଉଛି, ଅନ୍ୟପଟେ ଏକ ପ୍ରକାର ଚ୍ୟାଲେଞ୍ଜ ହେଲା ଭଳି କିଛି ୱାର୍ଡ ରହିଛି ଯେ ଆପଣ ସାମ୍ବାଦିକ ସମ୍ମିଳନୀ କରନ୍ତୁ। ପ୍ରକୃତରେ ଅରିନ୍ଦମ ରାୟ କ'ଣ କହିବାକୁ ଚାହୁଁଛନ୍ତି? ମନୋଜ ମିଶ୍ର ସାମ୍ବାଦିକ ସମ୍ମିଳନୀ କଲେ କ'ଣ ଏମିତି କହିବେ ନବେଶ?
କହିପାରିବା ଯେ ବର୍ତ୍ତମାନ ବଲ୍ ସିଧାସଳଖ ଅରିନ୍ଦମ ମନୋଜ ମିଶ୍ରଙ୍କ କୋର୍ଟକୁ ଛାଡ଼ିଛନ୍ତି ବା ଅରିନ୍ଦମ ଏକଥା ସର୍ବସାଧାରଣରେ ଧାରଣା ଜନ୍ମାଇବା ପାଇଁ ଉଦ୍ୟମ କରୁଛନ୍ତି ବା ପ୍ରୟାସ କରୁଛନ୍ତି ଯେ ଆମ ତରଫରୁ ଆମେ ସବୁକିଛି ଉଦ୍ୟମ କରିଦେଲୁ, ଏବେ ଯାହା ବି କରିବାର ଅଛି ତାହା ମନୋଜ ମିଶ୍ର କରିବେ। କିନ୍ତୁ ମନୋଜ ମିଶ୍ର ମଝିରେ ମଝିରେ ସୋସିଆଲ ମିଡ଼ିଆରେ ନିଜର ଭିଡ଼ିଓ ପୋଷ୍ଟ କରୁଛନ୍ତି ସତ, କିଛି ଟେକ୍ସଟ ଲେଖୁଛନ୍ତି ସତ, କିନ୍ତୁ ଅରିନ୍ଦମ କରୁଥିବା ପ୍ରଶ୍ନର ଉତ୍ତର ନା ତାଙ୍କର ଟେକ୍ସଟ ରହୁଛି ନା ତାଙ୍କର ଭିଡ଼ିଓ ରହୁଛି।
ତାହେଲେ ଆପଣ କହୁଛନ୍ତି ମନୋଜ ମିଶ୍ର ଯେଉଁ କରୁଥିବା ଭିଡ଼ିଓ ବା ଟେକ୍ସଟ କହୁଛନ୍ତି ତାହା ଏକପାଖିଆ ହେଇଯାଉଛି, ଅର୍ଥ ଏଠି ଗୋଟେ ଯେଉଁ ପ୍ରଶ୍ନ ଉତ୍ତରର ଯେଉଁ ରହିଛି ଗୋଟେ ମାଧ୍ୟମ ରହିଛି ତାହା ହେଇପାରୁନାହିଁ, ଯାହାଫଳରେ ଏକପାଖିଆ ହେଉଛି ବୋଲି ହୁଏତ ଅରିନ୍ଦମ କହୁଥିବେ ଯେ ସାମ୍ବାଦିକ ସମ୍ମିଳନୀ କରନ୍ତୁ।
ଏ କଥା ହିଁ କହିଛନ୍ତି ସାମ୍ବାଦିକ ସମ୍ମିଳନୀ କଥା। ଏବଂ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, 3 ଦିନ ତଳେ ବା 4 ଦିନ ତଳେ ମନୋଜ ମିଶ୍ର ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରିଥିଲେ ଏବଂ ସେଥିରେ ଯେଉଁ କଥା ଅରିନ୍ଦମ ଏବେ କହିଛନ୍ତି ସେ କଥା ସେଠି ମଧ୍ୟ ସେ କହିଥିଲେ। ଅର୍ଥାତ୍ ଯଦି ଏଇଟା କମନ୍ ଜିନିଷ ଦେଖିବେ, ଅରିନ୍ଦମ ଏବଂ ମନୋଜ ମିଶ୍ରଙ୍କର ଭିଡ଼ିଓ ବାର୍ତ୍ତା ବା ତାଙ୍କର ଟ୍ୱିଟ୍ ବା ଯଦି ଫେସବୁକ୍ ପୋଷ୍ଟ କଥା କହିବା ଯେ ଆସନ୍ତୁ ସମସ୍ତେ ମିଳିମିଶି ଆଲୋଚନା କରିବା ଏବଂ ଏ ସମସ୍ୟାର ସମାଧାନକୁ ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବା। ଏକଥା ଅରିନ୍ଦମ କହୁଛନ୍ତି, ଏକଥା କହିବା ଯଦି ଆମେ ମନୋଜ ମିଶ୍ର ମଧ୍ୟ କହୁଛନ୍ତି, କିନ୍ତୁ ବାସ୍ତବିକ ଆଗକୁ କେହି ଆସିବା ଭଳି ଲାଗୁନାହିଁ। ସମସ୍ତେ କେବଳ ଗଣମାଧ୍ୟମ ପ୍ଲାଟଫର୍ମରେ କହୁଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କହୁଛନ୍ତି, କିନ୍ତୁ କେହି ଗୋଟେ ପାଦ ଆଗକୁ ରଖୁନାହାନ୍ତି। ଆମେ ମଧ୍ୟ ଯେମିତି ଆଲୋଚନା କରିଥିଲୁ ପୂର୍ବରୁ, ଯେଉଁ ସିନେ ଆର୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ କି ଭେଟରାନ କଳାକାର ଏବଂ ସିନେ ଆର୍ଟିଷ୍ଟ ସଂଘ କଥା କହିବା, ସେମାନେ ମଧ୍ୟ ଚାହୁଁଛନ୍ତି ଆପୋଷ ସମାଧାନ ଏଇ ଘଟଣା ହେଇଯାଉ, କିନ୍ତୁ ଗୋଟେ ଅଦୃଶ୍ୟ ଶକ୍ତି ବୋଧହୁଏ ଆପୋଷ ସମାଧାନ କରିବାକୁ ଚାହୁଁନାହିଁ କିମ୍ବା କୌଣସି ଗୋଟେ ଏମିତି ରହିଛି ଟପିକ୍ ଯେଉଁଥିରେ କି ଦୁଇ ଜଣଙ୍କର କହିବା ଯେ ମତ ଏକା ହେଉନାହିଁ, ଯାହାଫଳରେ କି ଏ ସମସ୍ୟାର ସମାଧାନ ହେବା ବଦଳରେ ଧୀରେ ଧୀରେ କରି ଆହୁରି ବ୍ୟାପକ ରୂପ ଧାରଣ କରୁଛି। ତେବେ ରାଜନୈତିକ ବ୍ୟକ୍ତିମାନଙ୍କର ମତ ଯେତେବେଳେ ଏଥିରେ ଆସି ପହଞ୍ଚିଲା, ଏହା ଅଧିକ କଳୁଷିତ ହେଲା। ଏବଂ ଆପଣ ଜାଣିଛନ୍ତି ଯେ ନରସିଂହ ମିଶ୍ରଙ୍କର ବୟାନ ଯେତେବେଳେ ଆସିଲା, ତା ପରେ ପରେ ଆମେ ଟୁଟୁ ନାୟକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ଟୁଟୁ ନାୟକ ସ୍ପଷ୍ଟ ଭାବେ କହିଥିଲେ ଯେ ଆମ ଘରର କଳି, ଆମ ଘରର ସମସ୍ୟା, ଏହାର ସମାଧାନ ଆମେ ମିଳିମିଶି କରୁଛୁ ଏବଂ ଗୋଟେ ଘରର ସଦସ୍ୟ ଯଦି କୌଣସି ଭୁଲ ଭଟକା କରେ, ଆମେ ତାକୁ ଦଣ୍ଡ ଦେବୁ ଏବଂ ଦଣ୍ଡ ଦେବାର ଅଧିକାର ଆମର ଅଛି ଏବଂ ଦଣ୍ଡକୁ ପ୍ରତ୍ୟାହାର ପୁଣି କରିନେବୁ। କିନ୍ତୁ ସେ
ବିଲକୁଲ, ପରବର୍ତ୍ତୀ ସମୟରେ ଆସିବୁ ନବେଶ ଆପଣଙ୍କ ପାଖକୁ। ଆମ ସହିତ ସିନେ ସମୀକ୍ଷକ ଡକ୍ଟର ମାଧବ ବେହୁରା ମଧ୍ୟ ରହିଛନ୍ତି। ଡକ୍ଟର ବେହୁରା, ଆପଣଙ୍କୁ ଜାଣିବାକୁ ଚାହିଁବୁ, ଲାଗୁଛି ଉପରେ ଉପରେ ସମସ୍ତେ କହୁଛନ୍ତି ଆମେ ସମାଧାନ କରିବାକୁ ଚାହୁଁଛୁ, ପ୍ରକୃତରେ ସମାଧାନ ପରିବର୍ତ୍ତେ ଜଟିଳ ହେବାକୁ ଯାଉଛି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆପଣ ଯାହା କହିଲେ ସତ କଥା କହିଲେ ଯେ ଏଇ ଯୋଉ ବିବାଦଟି ସୃଷ୍ଟି ହେଇଛି, ଏ ବିବାଦ ପାଇଁ ସମସ୍ତେ କାନ୍ଦୁଛନ୍ତି। ମୁଁ କହିବାକୁ ଚାହେଁ, ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିର ଲୁହ ନାହିଁ। ସେପଟେ ମନୋଜ ମିଶ୍ର ତାଙ୍କ କଥା, ସେ ତାଙ୍କ ମତ ରଖିସାରିଛନ୍ତି। ଏପଟେ ଅରିନ୍ଦମ ତାଙ୍କ କଥା କହୁଛନ୍ତି, ବାବୁସାନ ବି କହୁଛନ୍ତି, ଅନୁଭବ ବି କହୁଛନ୍ତି। ସମସ୍ତେ ଏଇଠି ବୟାନ ଦେବାରେ ଚାଲିଛନ୍ତି, ସମସ୍ତେ ସମସ୍ତଙ୍କ କଥା କହୁଛନ୍ତି, କିନ୍ତୁ କେମିତି ସମସ୍ୟାର ସମାଧାନ ହବ ସେ ବିଷୟରେ କେହି ଏ ପର୍ଯ୍ୟନ୍ତ ମାନେ ଠିକ ଠୋସ୍ କଥାରେ ପହଞ୍ଚୁନାହାନ୍ତି, ସିଦ୍ଧାନ୍ତରେ ପହଞ୍ଚୁନାହାନ୍ତି। ମନୋଜ ବାବୁ, ମୁଁ 2 ଦିନ ତଳେ କହୁଥିଲି, ମନୋଜ ବାବୁ ଯୋଉ କଥା କହୁଛନ୍ତି ତାହା ସତ କଥା। ସିଏ ବର୍ତ୍ତମାନ ଯୋଉ ବିବାଦରୁ ଆରମ୍ଭ ହେଇଥିଲା, ରାମ ଫିଲ୍ମ କୁହନ୍ତୁ ବା ମାଇଣ୍ଡ ଗେମ୍ କଥା କୁହନ୍ତୁ, ସିଏ କଥା ମାନେ ମୁଖ୍ୟ ପ୍ରସଙ୍ଗଟି କୁଆଡେ ସାଇଡ ହେଇଗଲାଣି। ମନୋଜ ମିଶ୍ରଙ୍କ ମତରେ ବର୍ତ୍ତମାନ ସିଏ ଗୋଟିଏ କଥା କହୁଛନ୍ତି ଯେ ବିତରକ ବ୍ୟବସ୍ଥା, ବିତରଣ ବ୍ୟବସ୍ଥା, ଯୋଉ ଆମ ଓଡିଶାର ବିତରଣ ବ୍ୟବସ୍ଥା ଅଛି, ତା ଉପରେ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏଇ ସମସ୍ୟାଟି ଆଜିର ନୁହେଁ। ପାଖାପାଖି 1960 ମସିହାରୁ ଓଡିଆ ଚଳଚ୍ଚିତ୍ର ଆଦ୍ୟ ପର୍ଯ୍ୟାୟରେ ଏଇ ସମସ୍ୟା ଦେଖାଦେଇଛି। ବିତରକ ମାନେ ସବୁବେଳେ ଲାଭଖୋର ମନୋବୃତ୍ତି ନେଇ କାମ କରୁଛନ୍ତି, ଶୋଷଣ କରୁଛନ୍ତି। ଯୋଉମାନେ ସବୁ ପ୍ରଯୋଜକ ମାନେ ଆସୁଛନ୍ତି, ସେମାନଙ୍କୁ ସେ ଶୋଷଣ କରୁଛନ୍ତି। ମାନେ ପ୍ରଯୋଜକ କିଛି ପାଉନି। ଗୋଟିଏ ଲୋକଟିଏ ଜମିବାଡି ବିକି ସେ ତାର ସର୍ବସ୍ୱାନ୍ତ ହେଇଥିବ, କିନ୍ତୁ ସେ ପ୍ରଯୋଜନା
ସେ ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଡକ୍ଟର ବେହୁରା, ବର୍ତ୍ତମାନ ସମୟ ଆସିଛି ଯେ ବର୍ତ୍ତମାନ ଏଇ କଳିକୁ ଆଉ ଆଗକୁ ନ ନେଇ ବର୍ତ୍ତମାନ ଏହାର ସମାଧାନ କରିବା ଆବଶ୍ୟକ ପଡୁଛି, କାରଣ ଓଲିଉଡ ଇଣ୍ଡଷ୍ଟ୍ରି ଗୋଟିଏ ଛୋଟ ଇଣ୍ଡଷ୍ଟ୍ରି କହିପାରିବା। ବହୁତ ହାତଗଣିତ ଲୋକ ଏଥିରେ କାମ କରନ୍ତି, କିନ୍ତୁ ଆ ଭିତରେ ଯଦି କଳି ଝଗଡ଼ା କରିବା, ଫଟାଫଟି, ମନ ଫଟାଫଟି ରହିବା, ତାହେଲେ ନିହାତି ଏହା ଆଗକୁ ମଧ୍ୟ ଅଧିକ ସଙ୍ଗୀନ କରିପାରେ ବା ଅଧିକ ବିବାଦକୁ ବଢ଼େଇପାରେ। ଧନ୍ୟବାଦ ଶ୍ରୀଯୁକ୍ତ ବେହୁରା, ଅଧିକ ଆଲୋଚନା କରିଥିବାରୁ।